ଫ୍ରେଣ୍ଡ, ବର୍ତ୍ତମାନ ଆଧୁନିକ ଯୁଗରେ ଲୋକମାନେ ପୃଥିବୀରେ ରହିବା ବ୍ୟତୀତ ତା ସହିତ ଚନ୍ଦ୍ର ରହିବା ପାଇଁ ମଧ୍ୟ ବହୁତ ସାରା ଚେଷ୍ଟା ମଧ୍ୟ ଆଜିକା ସମୟରେ ଲାଗିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ବୈଜ୍ଞାନିକମାନେ ଚନ୍ଦ୍ରୟାନ 3 ତ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠକୁ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଲୋକଙ୍କ ପାଖରେ ଯଥାଶୀଘ୍ର ଇନଫର୍ମେସନ୍ ମିଳିପାରିବ, ଯାହାକି ଚନ୍ଦ୍ରର ଲୋକ ରହିପାରିବେ କି ନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଫୁଲ୍ ଟ୍ରେଣ୍ଡିଂରେ ରହିଛି ଏଇ ଜିନିଷଟି। ତ ସମସ୍ତଙ୍କ ଭାରତବର୍ଷର କ'ଣ, ଇଣ୍ଡିଆର ମାନେ ସବୁ ଦେଶ କତରୁ ବାହିର ଦେଶ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ଗୋଟିଏ ଜିନିଷ ଅପେକ୍ଷା ଅଛି, ଚନ୍ଦ୍ରୟାନ 3 ତ କେବେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଆଉ ବହୁତ ସାରା ଇନଫର୍ମେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଏସବୁ ଚର୍ଚ୍ଚା ଭିତରେ କିନ୍ତୁ ଗାଁ ଗହଳିରେ କିଛି ଲୋକଙ୍କର ଚିନ୍ତାଧାରା ରହିଛି ଯେ ଚନ୍ଦ୍ରୟାନ 3 ଆଜି ପର୍ଯ୍ୟନ୍ତ କ'ଣ ଜାଣିନାହାନ୍ତି, ଚନ୍ଦ୍ରୟାନ 3 ପ୍ରକୃତରେ ଦେଖିବାକୁ କେମିତି, ତାର କାମ କ'ଣ, ଏସବୁ ଜିନିଷକୁ ନେଇକି କନଫ୍ୟୁଜ୍ ଅଛନ୍ତି ଗାଁରେ କିଛି ଲୋକଙ୍କର ଆଉ କିଛି ଗାଁର କିଛି ମାଇପି ଲୋକଙ୍କର। ଠିକ୍ ଅଛି, ତେଣୁକରି ଏଇ ବ୍ଲଗ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ପ୍ରକୃତରେ ଚନ୍ଦ୍ରୟାନ 3 କ'ଣ ଆଉ ଗାଁର ଲୋକମାନଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ଭିତରେ କ'ଣ ଚିନ୍ତାଧାରା ରହିଛି ଚନ୍ଦ୍ରୟାନ 3 ପ୍ରତି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ମିଳିବ। ଫନି ହେଇପାରେ ଆଉ ସିରିୟସ୍ ମଧ୍ୟ ହେଇପାରେ, କାହିଁକିନା ସବୁ କିଛି ଚର୍ଚ୍ଚା ଅଛି ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ମଜା ହେବାର ଅଛି। ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ ଚନ୍ଦ୍ରୟାନ 3 ବିଷୟରେ ଜାଣିନାହାନ୍ତି, ତ ବାରି ବାରି କରି ମୁଁ ସବୁ କଥା କହିମି ପୁରା ଶୁଦ୍ଧ ଗାଉଲି ଓଡ଼ିଆ ଭାଷାରେ, କାହିଁକିନା ବହୁତ ସାରା ଭିଡ଼ିଓ ଅଛି ଇଂଲିଶରେ କିଛି କହିଦିଅନ୍ତି, ଯାହାକି ଆପଣମାନେ ବୁଝିପାରନ୍ତିନି। ତେଣୁ କରିକି ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଗାଉଁଲି ଲୋକଙ୍କ ଯେଉଁମାନେ ରହୁଛନ୍ତି, ଗାଁର ମାଇପିମାନେ, କିଛି ଲେଡ଼ିସ୍ ରହିଛନ୍ତି ଯେଉଁମାନଙ୍କର ପାଠଶାଠ ଏତେ ନାହିଁ, ନଲେଜ ନାହିଁ, ତ ସେମାନଙ୍କର ଚିନ୍ତାଧାରା କ'ଣ ଚନ୍ଦ୍ରୟାନ 3 ପ୍ରତି ଆଉ ଚନ୍ଦ୍ରୟାନ 3 ବୋଲି ଜାଣିଛନ୍ତି କି ନାହିଁ। ଚାଲନ୍ତୁ ବର୍ତ୍ତମାନ ଟିକେ ଇନଫର୍ମେସନ୍ ନେଇଯା। ଆପଣମାନେ ଯଦି ମିଛ ପାଉଛନ୍ତି, ଚାଲନ୍ତୁ ପ୍ରୁଫ୍ ଦେଖିଦେମି ତ ଚନ୍ଦ୍ରୟାନ 3କୁ ନେଇ ସେମାନଙ୍କର ଚିନ୍ତାଧାରା କ'ଣ। ଓକେ ନା, ସତ ଦାଗ ଚନ୍ଦ୍ରୟାନ ବିଷୟରେ ଜାଣିନୁ ନା ଜାଣିନୁ? ସତରେ ଜାଣିନୁ? ଟିଭି ଦେଖୁଛୁ, ଜାଣିନୁ, ଶୁଣିନୁ ଚନ୍ଦ୍ରୟାନ କ'ଣ? ଆଉ ଚନ୍ଦ୍ର ଖାଲି ଜାଣିଛୁ, ସୂର୍ଯ୍ୟଗ୍ରହଣ ଜାଣିଛୁ ନା? କ'ଣ କ'ଣ ହୁଏ, କ'ଣ ସୂର୍ଯ୍ୟଗ୍ରହଣ ମାନେ କି?
ଖରା ପଡେ।
देखा आपने लापरवाही का नतीजा है।
ନା, ସୂର୍ଯ୍ୟଗ୍ରହଣ ଯେତେବେଳେ ହୁଏ କ'ଣ କୁହନ୍ତିନି ଏଟା?
ଗହରଣ।
କ'ଣ କରନ୍ତି ନା? କିଏ ଖାଇଦିଏ ନା କ'ଣ କରନ୍ତି?
ହଁ, ଗହରଣ ନାଗେ।
ରାକ୍ଷସ ମାକ୍ଷସ ଖାଇଦିଏ। ମାନେ ଚନ୍ଦ୍ରୟାନ 3 ଜାଣିନାହିଁ? ଜାଣିନା? ହଉ ଠିକ। ଚନ୍ଦ୍ରୟାନ 3 ତ ତାହେଲେ ସତରେ ଜାଣିନୁ। ଛାଡ଼। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଏଇ ଭିଡ଼ିଓଟି। ତ ଗୋଟେ ଲେଡ଼ିସ୍କୁ ମୁଁ ପଚାରିନି ତ ଚନ୍ଦ୍ରୟାନ 3 ବିଷୟରେ, ସୂର୍ଯ୍ୟଗ୍ରହଣ ବିଷୟରେ ମୁଁ ପଚାରିନି, ଇନଫର୍ମେସନ୍ ପଚାରିନି, କିଛି କହିପାରିଲା ନାହିଁ। ତ ସେ ଜାଣିନି ଚନ୍ଦ୍ରୟାନ 3 ପ୍ରକୃତରେ କ'ଣ। ତେଣୁକରି ଏଇଭଳିଆ ଲୋକ ବହୁତ ସାରା ଲୋକ ଅଛନ୍ତି ଗାଁ ଗହଳିରେ, ତ ଚନ୍ଦ୍ରୟାନ 3କୁ ନେଇକି ବଡ଼ କନଫ୍ୟୁଜ୍ ଅଛନ୍ତି। ଗାଁ ଭିତରେ ବସିକି ଚର୍ଚ୍ଚା ହେଉଛନ୍ତି। ଆମ ଗାଁରେ ବହୁତ ସାରା ମାଇପି ଅଛନ୍ତି, ଯାହାଫଳରେ ବସିକି ଚର୍ଚ୍ଚା ହେଉଛନ୍ତି ଚନ୍ଦ୍ରୟାନ 3 ପ୍ରକୃତରେ କ'ଣ, ଚନ୍ଦ୍ରୟାନ 3 ସେଠି କାମ କ'ଣ, ସେଠି ଯେଉଁ ଚନ୍ଦ୍ରୟାନ 3 ଛଡ଼ା ହେଇଛି। ତ ପ୍ରକୃତରେ ଯିଏ ବି ଯାହା ଟିକେ ଟିକେ ଜାଣିଛି, ସେ ତାର ଡାଇରେକ୍ଟ କ'ଣ କହୁଛି, ଚନ୍ଦ୍ରୟାନ 3 ଯାଇକି ସେଠି ଚନ୍ଦ୍ରପୃଷ୍ଠରେ ପଡ଼ିଲେ ଫାଟିଯିବ, ବ୍ଲାଷ୍ଟ କରିବ, ଚନ୍ଦ୍ର ପୁରା ଧ୍ୱଂସ ଧ୍ୱଂସ ହେଇଯିବ, ପୃଥିବୀ ଜଲ୍ଦି ଜଲ୍ଦି ଭାଙ୍ଗିଯିବ। ତେଣୁକରି ଏହାକୁ ନେଇକି ଦ୍ୱନ୍ଦ୍ୱ ପୁରା ସୃଷ୍ଟି ହେଇଛି। ତେଣୁକରି ଗାଁ ଯେତେବେଳେ ମାଇପି ମାନେ କଥା ହେଉଥିବେ, ତାଙ୍କ କତିରେ ଠିଆ ହେବ, ବସିବ, ଶୁଣିବ, ତ ଆପଣ ହସି ହସି ନାକେ ଦମ ହେଇଯିବ। ତ ଚାଲନ୍ତୁ, ସେମାନଙ୍କ କିଛି ଆଶଙ୍କା ଦୂର କରିବା ପାଇଁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିତେ ପଡ଼ିବ, କାହିଁକିନା ଆଜି ପୁରା ଏଇ ଭିଡ଼ିଓରେ ପୁରା ଶୁଦ୍ଧ ଭାଷାରେ ମୁଁ ବୁଝେଇଦେମି ଚନ୍ଦ୍ରୟାନ 3 କ'ଣ ଆଉ ଚନ୍ଦ୍ରୟାନ 3 କ'ଣ କାମ କରେ, ଚନ୍ଦ୍ରୟାନ 3 ଯାଇକି ଚନ୍ଦ୍ରପୃଷ୍ଠ ପହଞ୍ଚିଲା ପରେ ସେ କ'ଣ ପାଇଁ ତାକୁ ଛଡ଼ା ଯାଇଛି, କ'ଣ କାମ କରିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ସିରିୟସ୍ ଉପରେ। ଓକେ, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଯଦି ଏଇଭଳି ଇନଫର୍ମେସନ୍ ଯଦି ଅଧିକ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଟିକେ ଛୋଟ ଲମ୍ବା ହେଇପାରେ ଭିଡ଼ିଓଟି, କିନ୍ତୁ ଭଲସେ ମୁଁ ବୁଝେଇମି, ତ କୌଣସି ଇଂଲିଶ ରହିବନି, ଶୁଦ୍ଧ ଓଡ଼ିଆ। ଓକେ, ତ ଫ୍ରେଣ୍ଡ, ଚନ୍ଦ୍ରୟାନ 3 ବିଷୟରେ ଜାଣିବା ପୂର୍ବରୁ ଗୋଟେ ଦୁଇଟା ଜିନିଷ ଆଗେ ଜାଣିବାକୁ ପଡ଼ିବ, ପୃଥିବୀ ଚନ୍ଦ୍ର ଭିତରେ ଡିଫରେଣ୍ଟ କ'ଣ। ତ ଆପଣମାନେ ଜାଣିଥିବେ, ପୃଥିବୀ ଭିତରେ ଆମେ ହିଁ ବାସ କରୁଛେ। ପୃଥିବୀ ଭିତରେ ଆମର ପାଣି ଅଛି, ମାନେ ଗଛ ଅଛି, ବଞ୍ଚିବା ପାଇଁ ବାୟୁମଣ୍ଡଳ ଅଛି। କିନ୍ତୁ ଚନ୍ଦ୍ରପୃଷ୍ଠରେ କୌଣସି ସେମିତି କିଛି କୌଣସି ଜିନିଷ ନାହିଁ, ଯାହାଫଳରେ ଲୋକ ଏଠି ବଞ୍ଚିପାରିବା ଭଳି ସମ୍ଭବ ଅଛି କି ନାହିଁ ସେଟା ତ ଜଣାପଡ଼େନି, କିନ୍ତୁ ବଞ୍ଚିପାରିବ ନାହିଁ, ଯାହାକି ଇନଫର୍ମେସନ୍ ଆମ ପାଖରେ ରହିଛି। ଏଇଟା ହେଲା ଡିଫରେଣ୍ଟ। ପୃଥିବୀ ଉପରେ ଆମେ ରହୁଛେ, ଚନ୍ଦ୍ରପୃଷ୍ଠରେ କେହି ରହୁନାହାନ୍ତି, କିନ୍ତୁ ଦୁଇଟି ଜାଗା ଦେଖିବାକୁ ସେମ୍ ହେଲା। ଠିକ୍ ଅଛି, ଉଭୟ ଆକାରର ବଡ଼ ଛୋଟ ହେଇଥାଇପାରେ। ତ ଏତେ ସବୁ ଇନଫର୍ମେସନ୍ ଅନ୍ୟ ଭିତରେ କେତେବେଳେ ମୁଁ ଦେଇଦେମି। ତ ଖାଲି ଆମେ ଜାଣିବା ଯେ ଚନ୍ଦ୍ରୟାନ 3 ପ୍ରକୃତରେ କ'ଣ। ଓକେ, କିଛି ଲୋକ ଜାଣିଛନ୍ତି ଚନ୍ଦ୍ରୟାନ 3 ଗୋଟେ ବୋଧେ ମଣିଷ, ଯାହାଫଳରେ କି ପୃଥିବୀ ପୃଷ୍ଠରୁ ଛଡ଼ା ହେଇଛି ଚନ୍ଦ୍ରପୃଷ୍ଠକୁ, ଯାଇକି ଏଠି ଯାଇକି ପହଞ୍ଚିକି ସେ କିଛି ଇନଫର୍ମେସନ୍ ଦେବ। କିଛି ଲୋକ ଜାଣିଛନ୍ତି, ଆଉ ତ କିଛି ଜାଣିନାହାନ୍ତି। ତ ମୁଁ ଏଠି କହି ରଖୁଛି, ଚନ୍ଦ୍ରୟାନ 3 ଗୋଟେ ମଣିଷ ନୁହେଁ। ପ୍ରକୃତରେ ଚନ୍ଦ୍ରୟାନ 3 ଗୋଟେ ମେସିନ୍, ଯାହାକି ରୋବଟ, ଯାହାକି ମଣିଷ ଭଳିଆ ହିଁ କାର୍ଯ୍ୟ କରିଥାଏ, କିନ୍ତୁ ମଣିଷ ଠାରୁ ଅଧିକ ନଲେଜ ହେଇଥାଏ, ଯାହାଫଳରେ କି ସବୁ କିଛି ତାପରେ ଡାଟା ସବୁ ଦିଆହେଇଥାଏ। ତେଣୁକରି ଗୋଟେ ମେସିନ୍ ସିଏ, କୌଣସି ମଣିଷ ନୁହେଁ, ଯାହାକି ଇଣ୍ଡିଆ ବର୍ତ୍ତମାନ ସେଇଟା ତିଆରି କରିକି ସେଇଟାକୁ ଚନ୍ଦ୍ରୟାନ 3 ବୋଲି କୁହାଯାଇଛି। ଚନ୍ଦ୍ରୟାନ 2 ବି ମଧ୍ୟ ଆଗରୁ ଛଡ଼ା ହେଇଛି, 1 ବି ମଧ୍ୟ ଛଡ଼ା ହେଇଛି। ଏଇଟା ହେଉଛି ତୃତୀୟ ନମ୍ବର, ଯେଉଁଟାକି ଚନ୍ଦ୍ରୟାନ 3 ବୋଲି ନାଁରେ ପରିଚିତ ଅଛି। ତେଣୁ କରିକି ଚନ୍ଦ୍ରୟାନ 3 ଗୋଟେ ମେସିନ୍, କୌଣସି ମଣିଷ ନୁହେଁ। ଓକେ ଫ୍ରେଣ୍ଡ, ଏବେ ଆମେ ଜାଣିବା ଚନ୍ଦ୍ରୟାନ 3 ପ୍ରକୃତରେ କାହିଁକି ତିଆରି ହୋଇଛି। ଠିକ୍ ଅଛି। ତ ଆ ପୂର୍ବରୁ ମୁଁ ଜଷ୍ଟ କହିଥିଲି ଯେ କି ଯେମିତି ଆମେ ପୃଥିବୀରେ ଆମର ବାୟୁମଣ୍ଡଳ ଅଛି, ଗଛ ଅଛି, ପାଣି ଅଛି, ବଞ୍ଚି ପାରୁଛେ, ଏସବୁ ନେଇକି ସହାୟତାରେ ଆମେ ବଞ୍ଚି ପାରୁଛେ। ତେଣୁକରି ଚନ୍ଦ୍ରପୃଷ୍ଠରେ ଏସବୁ ଜିନିଷ ନାହିଁ, ଯେହେତୁ କି ଆମେ ବଞ୍ଚି ପାରିବା ନାହିଁ। ତେଣୁ କରିକି ସେଠିକି ଜୀବ ଜିନିଷ ପଠେଇ ହେବନି। ତେଣୁ ନିର୍ଜୀବ ଆକାର ଜିନିଷ ଗଲେ ସେଠି ବଞ୍ଚିପାରେ। ସେଥିପାଇଁ ଚନ୍ଦ୍ରୟାନ 3 ତିଆରି ହେଇଛି, ଯାହାକି ଚନ୍ଦ୍ରପୃଷ୍ଠକୁ ପଠେଇ ହେବ। ତେଣୁ କରିକି ଆଉ ଗୋଟେ କଥା ହେଲା, ଆପଣମାନଙ୍କ କ୍ୱେଶ୍ଚନ୍ ଅଛି, ଚନ୍ଦ୍ରପୃଷ୍ଠକୁ କେମିତି ଯିବା, ରାସ୍ତା କ'ଣ କେମିତି? ଯେମିତିକି ଆମର ଧର ଆମେ ଓଡ଼ିଶାରୁ ଧର ଯିମୁ ଏଠି କଲିକତା, ବମ୍ବେ, ଦିଲ୍ଲୀ ଏଇରା ଯିମୁ, ତ କୋଉଟା ଆମେ ଟ୍ରେନରେ ଯାଉଛେ, ନହେଲେ ଫ୍ଲାଇଟ୍ରେ ଯାଉଛେ। ତେଣୁ କରିକି ସେଠିକି ଯିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ କରିକି ସେଥିପାଇଁ ଚନ୍ଦ୍ରୟାନ 3 ଗୋଟେ ମେସିନ୍ ତିଆରି ହେଲା, ଯାହାଫଳରେ କି ସେଇଟା ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ମାନେ ଲଞ୍ଚ କରାଯାଇପାରିବ। ତ ଆପଣ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଚନ୍ଦ୍ରୟାନ 3କୁ ପୁଣି ନେବା ପାଇଁ ହେଲେ କ'ଣ କେମିତି ଯିବ ଉପରକୁ? ତ ତାକୁ ନେବା ପାଇଁ ତାର ମେସିନ୍ ଗୋଟେ ପୁଣି ୟୁଜ୍ କରାଯାଏ, ଯାହାର ନାଁ ହେଉଛି ରକେଟ୍। ତ ରକେଟ୍ ସାହାଯ୍ୟରେ ପୁଣି ଚନ୍ଦ୍ରୟାନ 3କୁ ପୁଣି ଚନ୍ଦ୍ରପୃଷ୍ଠକୁ ପଠାଯିବ। ତ ଏବେ ଆପଣମାନେ ରିସେଣ୍ଟ ଜାଣିଥିବେ, ଯେତେବେଳେ 14 ଜୁଲାଇରେ ମାନେ ଇଣ୍ଡିଆ ଲଞ୍ଚିଂ କରିଥିଲା ଚନ୍ଦ୍ରୟାନ 3କୁ, ଯାହାକି ଆଜିକୁ 30 ଦିନ ପାଖାପାଖି ହେଲାଣି, ପୃଥିବୀ ଚାରିପଟ ବୁଲିବା ସହିତ ଚନ୍ଦ୍ର କକ୍ଷ ଚାରିପଟେ ପୁଣି ବୁଲିକି ତ
19 ଅଗଷ୍ଟରେ ଯାଇକି ଲ୍ୟାଣ୍ଡ କରିବ ଆମ ଚନ୍ଦ୍ରୟାନ 3।
ତ ଏଇଭଳି ଭାବରେ ରକେଟ୍ ସାହାଯ୍ୟରେ ଆମ ଚନ୍ଦ୍ରୟାନ 3 ପଠାଯାଇ ସାରିଛି। ତ ବର୍ତ୍ତମାନ ସାରା ଭାରତ ବର୍ଷ ଅପେକ୍ଷା କରିଛି ଯେ କେତେବେଳେ ଯାଇ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିବ। 19 ତାରିଖ ଦିନ, ଅଗଷ୍ଟ 19 ତାରିଖ ଦିନ ଲ୍ୟାଣ୍ଡିଂ କରିବ। ଆଉ ବହୁତ ସାରା ଇନଫର୍ମେସନ୍ ଯାହାକି ଆମ ପାଖରେ ପହଞ୍ଚି ପାରିବ। ମାନେ ଇନଫର୍ମେସନ୍ ବୋଲି କ'ଣ? ତ ଚନ୍ଦ୍ରୟାନ 3 ପଠେଇବାର, ଲଞ୍ଚ କରିବାର କାରଣ ହେଲା, ତ ଯେଉଁଠି ଚନ୍ଦ୍ରପୃଷ୍ଠରେ କୌଣସି ପାଣି ନାହିଁ, ଗଛ ନାହିଁ, କୌଣସି ରହିବା ପାଇଁ ସୁବିଧା ଅଛି କି ନାହିଁ, ଏସବୁକୁ ଇନଫର୍ମେସନ୍ ନେବା ପାଇଁ ଚନ୍ଦ୍ରୟାନ 3 ଲଞ୍ଚ କରାଯାଇଛି। ପ୍ରକୃତର କାରଣ ହେଲା ଏଇଆ। ଯଦି ବି ଜାଣିନାହାନ୍ତି, ନିଶ୍ଚିତ ଭାବେ ଏଇ ଜିନିଷଟାକୁ ଭଲସେ ଧ୍ୟାନ ଶୁଣନ୍ତୁ। ଚନ୍ଦ୍ରୟାନ 3 କେବଳ ଯାଇଛି ପୃଥିବୀ ପୃଷ୍ଠରେ ଯେମିତି ଆମେ ରହିପାରୁଛେ, ଜୀବନ ବଞ୍ଚି ପାରୁଛେ, ଗଛ ଅଛି, ପାଣି ଅଛି, ସବୁ କିଛି ସୁବିଧା ଅଛି, ତ ଚନ୍ଦ୍ରପୃଷ୍ଠରେ କି ସେସବୁ ସୁବିଧା ତ ଅଲରେଡ଼ି ନାହିଁ, ଯାହା ଇନଫର୍ମେସନ୍ ଆମ ପାଖରେ ଅଛି। ବର୍ତ୍ତମାନ ଯେଉଁ ଚନ୍ଦ୍ରୟାନ 3 ବର୍ତ୍ତମାନ ଯାଇଛି ଚନ୍ଦ୍ରପୃଷ୍ଠକୁ, ତ ଇଏ ଲ୍ୟାଣ୍ଡିଂ କରିବା ଦ୍ୱାରା ତାର ହେଠିକାର କିଛି ତଥ୍ୟ, ଯାହାଫଳରେ କି ଆମ ପାଖକୁ ଇନଫର୍ମେସନ୍ ଆସିପାରିବ। କାହିଁକିନା ବର୍ତ୍ତମାନ ତ ଆମେ ତ ରହିଲେ ପୃଥିବୀରୁ, ଚନ୍ଦ୍ର ରହିଲା ଖଣ୍ଡେ ବା ଅଲଗା ଜାଗା, ତ ସେସବୁ ଜିନିଷ ଆମେ ତ ଜାଣିପାରିବାନି ନା। ସେଥିପାଇଁ ମେସିନ୍ ସହାୟତାରେ ଆମେ ଜାଣିପାରିବା ଯେ ଚନ୍ଦ୍ରପୃଷ୍ଠରେ ରହିବା ଲୋକଙ୍କର ରହିବା ସମ୍ଭବ କି ଅସମ୍ଭବ, ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ, ଲୋକ ସେଠି ବଞ୍ଚି ପାରିବେ ନାହିଁ। ତେଣୁ ଏଇସବୁ ତଥ୍ୟକୁ ଜଣାଇବା ପାଇଁ ଚନ୍ଦ୍ରୟାନ 3 ସେଠି କାର୍ଯ୍ୟ କରିବ। ଆଉ ଗୋଟେ କଥା ହେଲା, ଆମର ପୃଥିବୀ ଯେମିତି ସମତଳ ପୁରା ସମାନ ହିଁ ଥାଏ, ତ ଚନ୍ଦ୍ରପୃଷ୍ଠ ସେମିତି କିଛି ନଥାଏ। ତ ଚନ୍ଦ୍ରପୃଷ୍ଠ ଯେତେବେଳେ ଆପଣମାନେ ଯଦି ବି ମେସିନ୍ ଓହ୍ଲେଇଲା ପରେ ଦେଖିଥିବେ, ରିସେଣ୍ଟ ଏକ ଫଟୋ ମଧ୍ୟ ଆମକୁ ଆସିଥିଲା, ଯେଉଁ ମେସିନ୍ଟା ଏବେ ରିସେଣ୍ଟ ଯାଇଛି, ଫଟୋ ଏବେ ଚନ୍ଦ୍ରୟାନ 3 ଆମକୁ ପଠେଇଥିଲା। ତ ସେଠିକା ଜାଗା ସବୁ ଯେତିକି ଦେଖିବ ତ ଖାଲୁଆ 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 ଜାଗା ରହିଛି, କୌଣସି ସମତଳ ନାହିଁ, ଖାଲୁଆ ଜାଗା ରହିଛି, ମାନେ ଗାତ ଗାତ ଟାଇପ୍ର ଅଛି। ଯେମିତିକି ଆମ ପୃଥିବୀ ପୃଷ୍ଠରେ କୌଣସି ଗାତ ନାହିଁ, ସେମିତି ଜଷ୍ଟ ପୋଖରୀ ପୋଖରୀ ଯେମିତି ନର୍ମାଲ ଥାଏ, ସେଠି ପୋଖରୀ ଭଳିଆ ନୁହେଁ, ମାନେ ହଜାର ହଜାର କିଲୋମିଟର ଅନୁସାରେ ନା ଗାତ, ବଡ଼ ବଡ଼ ଗାତ, ମାନେ ଆଖି ପାଇଲା ନ ପାଇଲା, ଯେମିତି ଆମର ସମୁଦ୍ର ଭଳିଆ, ସେଇଭଳିଆ ଗୋଟେ ଗୋଟେ ଗାତ ରହିଛି। ତ ଆଉ ଗୋଟେ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଚନ୍ଦ୍ରପୃଷ୍ଠରେ ଏତେ ସାରା ଗାତ କୋଉଠୁ ଆସିଲା? ତ ମୁଁ କହୁଛି, ହଜାର ହଜାର ବର୍ଷ ପୂର୍ବରୁ ଯେତେବେଳେ ଉଲ୍କାପିଣ୍ଡ ଯେତେବେଳେ ପଡୁଥିଲା, ତ ପୃଥିବୀ ପୃଷ୍ଠରେ ମଧ୍ୟ ପଡୁଥିଲା, ଚନ୍ଦ୍ରପୃଷ୍ଠରେ ମଧ୍ୟ ପଡୁଥିଲା। ପୃଥିବୀ ପୃଷ୍ଠରେ ପଡ଼ିବା ମାଧ୍ୟମରେ ବହୁତ ସାରା ବି ମଧ୍ୟ ସେମିତି ଖାଲ ଥିଲା। କାହିଁକିନା ଯେହେତୁ କି ପୃଥିବୀ ପୃଷ୍ଠରେ ଜଳ ଅଛି, ବାୟୁ ଅଛି, ପବନ ଅଛି, ବନ୍ୟା ବନ୍ୟା ହେଉଛି। ବହୁତ ହଜାର ହଜାର ବର୍ଷ ପୂର୍ବରୁ ଏମିତି ଥିଲା, ଯେତେବେଳେ ବନ୍ୟା ଜଳ ମାଧ୍ୟମରେ ସେତେବେଳେ କ'ଣ ନା ବହୁତ ସାରା ଜିନିଷ ପୋତିଗଲା, ଯାହାକି ସମତଳ ହେଇଗଲା। ତେଣୁ କରିକି ଚନ୍ଦ୍ରପୃଷ୍ଠରେ ଏସବୁ କିଛି ହୁଏ ନାହିଁ, ଯାହାଫଳରେ ଯେଉଁ ଗାତ ରହିଗଲା ସେ ଗାତ ହେଇକି ରହିଯାଇଛି। ଆଶା କରୁଛି ଆପଣମାନଙ୍କୁ ଚନ୍ଦ୍ରୟାନ 3 ବିଷୟରେ କିଛି ନଲେଜ ନିଶ୍ଚିତ ମିଳିଯାଇଥିବ। ଆଉ ଚନ୍ଦ୍ରୟାନ 3 ପ୍ରକୃତରେ କ'ଣ, କାହିଁକି ଛଡ଼ା ହେଇଛି, ନିଶ୍ଚିତ ଆପଣ ଯଦି ଭିଡ଼ିଓ ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ, ତ କମେଣ୍ଟ କରି କହିବେ। ଯଦି ଆଉ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଚନ୍ଦ୍ରୟାନ 3 ବିଷୟରେ, ନିଶ୍ଚିତ କମେଣ୍ଟ କରି କହିବେ। ଏମିତି ଇନଫର୍ମେସନ୍ ପାଇବା ପାଇଁ ହେଲେ ଚ୍ୟାନେଲ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରତେ ପଡ଼ିବ ଆଉ ବେଲ୍ ଆଇକନ୍ କ୍ଲିକ୍ କରତେ ପଡ଼ିବ। କୌଣସି ଟଙ୍କାଟେ ଦେବାକୁ ପଡ଼ିବନି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଶା କରୁଛି ଗାଁର ଲେଡ଼ିଜ୍ ମାନେ, ତ ଗାଁ ଗହଳିରେ ରହୁଥିବା ଲୋକମାନେ ତ ହୁଏତ ବୁଝିପାରୁଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ସହାୟତା କରିମି। ଓକେ, ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ବାସ୍, ଅପେକ୍ଷା କରନ୍ତୁ, ଚନ୍ଦ୍ରୟାନ 3 19ରେ ଲଞ୍ଚ, ମାନେ ସରି, ଲ୍ୟାଣ୍ଡିଂ କରିବ। ବାସ୍, ତାପରେ ଇନଫର୍ମେସନ୍ ଯାହା ଆସେ ମୁଁ ନିଶ୍ଚିତ ଦେବି। ଓକେ।